ତେବେ ଆଜିର ମୁଁ ମୁଖ୍ୟ ଖବରକୁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଜିର ପ୍ରଥମ ଖବର ହେଉଛି, 9 ଯାଏଁ ବର୍ଷା ହେବ, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା, 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ, ବର୍ଷା ଛାଡ଼ିଲେ ଶୀତ ଫେରିବ। ରାଜ୍ୟର ଦକ୍ଷିଣରେ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଆକାଶ ମେଘାଚ୍ଛନ୍ନ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗୁରୁବାର ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ରହିବ। ଶୁକ୍ରବାର ଏହା ବିହାର ଉପରେ ରହିବ। ଏହା ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏପରିକି 6ରୁ 8 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗୋପାଳପୁରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଏବେ ଚାଲନ୍ତୁ ପରବର୍ତ୍ତୀ ନ୍ୟୁଜ୍କୁ ଯିବା। ପଶ୍ଚିମ ଓଡ଼ିଶା ବନ୍ଦ ରହିବ, ସୂର୍ଯ୍ୟ ଶୂନ୍ୟ ସମର୍ଥନ, ଜୀବନଯାତ୍ରା ବ୍ୟାହତ, ଦୁଇ ଟ୍ରେନ୍ ବାତିଲ, ଗଡ଼ିଲାନି ଚକ। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ତଥା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ରାଜ୍ୟ ବାର୍ କାଉନସିଲ୍ ଆଭିମୁଖ୍ୟର ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ରହିବା ସହ ସଫଳ ହୋଇଛି। ତେବେ ସମ୍ବଲପୁର, ବରଗଡ଼ କର୍ମକର୍ତ୍ତା ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି, କଂଗ୍ରେସରେ ନେତୃତ୍ୱବୃନ୍ଦ ବାହାରି ପିକେଟିରେ ସାମିଲ ହୋଇଥିଲେ। ବିଭିନ୍ନ ସାମାଜିକ ସଂଗଠନ ଓ ଅନୁଷ୍ଠାନ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଥିଲେ। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ବଜେଟ୍ ଓଗାଳିଲାଣି ରାଜ୍ୟର ରାସ୍ତା। ତେବେ ସପ୍ତମ ମନ୍ତ୍ରୀ ପରିଷଦ ବୈଠକ ବଜେଟ୍ ଅନୁମୋଦନ ପାଇଁ ଆସିବ। କେନ୍ଦ୍ରରୁ ଓଡ଼ିଶା ଭାଗ କମିବ। ତେବେ 2020-21 ଆର୍ଥିକ ବର୍ଷ ଲାଗି ରାଜ୍ୟ ବଜେଟ୍ ପ୍ରସ୍ତୁତିରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 7 ତାରିଖ ଦିନ ସକାଳ ପୂର୍ବାହ୍ନ 11ଟା 45ରେ ଲୋକସେବା ଭବନରେ ଚିଠା ବଜେଟ୍ ମନ୍ତ୍ରୀ ପରିଷଦର ଅନୁମୋଦନ ପାଇଁ ଆସିବ। ଏଥର ବଜେଟରେ ସେଭଳି କୌଣସି ବଡ଼ ଧରଣର ବା ଆଖି ଝଲସାଇ ଦେବା ଭଳି ଅର୍ଥ ବ୍ୟବସ୍ଥାର ଆଭାସ ମିଳୁନାହିଁ। ପରବର୍ତ୍ତୀ ଖବର ହେଉଛି, ରାମ ମନ୍ଦିର ଗଠନ ହେଲା ଟ୍ରଷ୍ଟ। ଟ୍ରଷ୍ଟରେ 15 ସଦସ୍ୟ, ଜଣେ ଦଳିତ, ଗ୍ରେଟର କୈଳାସରେ ହେବ କାର୍ଯ୍ୟାଳୟ। ତେବେ ମସଜିଦ ପାଇଁ 5 ଏକର ଜମି ଆବଣ୍ଟନ କରାଯାଇଛି। ତେବେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଲାଗି କେନ୍ଦ୍ର ସରକାର ଆଜି ଏକ ଟ୍ରଷ୍ଟ ଗଠନ କରିଛନ୍ତି। ଟ୍ରଷ୍ଟର ନାମ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ରହିବ। ଦିଲ୍ଲୀର ଗ୍ରେଟର କୈଳାସ ଅଞ୍ଚଳରେ ଟ୍ରଷ୍ଟର କାର୍ଯ୍ୟାଳୟ ସ୍ଥାପନ ହେବ। ଆଜି ସଂସଦରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି। ଶ୍ରୀମନ୍ଦିର ଜନ୍ମଭୂମି ତୀର୍ଥକ୍ଷେତ୍ର ପାଇଁ ସରକାର 47,703 ଏକର ଜମି ହସ୍ତାନ୍ତର କରିଛନ୍ତି। ଖୁବଶୀଘ୍ର ଅଯୋଧ୍ୟାରେ ଭାଗ୍ୟ ଖୋଲିବ। ତେବେ ପରବର୍ତ୍ତୀ ଖବର ହେଉଛି, ରେଳ ଅନୁମୋଦନ କମିଲା। ତେବେ ଗତ ବର୍ଷ ତୁଳନାରେ 16,000 1620 କୋଟି କମ୍। ଏ ବର୍ଷ ସରିବ ହରିରାଜପୁର ପାରାଦୀପ। ଅନୁଗୁଳ ସୁକିନ୍ଦା ପ୍ରକଳ୍ପକୁ ବି ଗୁରୁତ୍ୱ। ସମ୍ବଲପୁର ଗୋପାଳପୁର ନୂଆ ରେଳ ଲାଇନ ସୁରକ୍ଷା ପାଇଁ 1165 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତେବେ 2019ରେ ସାଧାରଣ ନିର୍ବାଚନ ଥିଲା। ଏଣୁ ସ୍ୱାଭାବିକ ଭାବେ କେନ୍ଦ୍ର ସରକାର ରେଳ ଅନୁମୋଦନ କ୍ଷେତ୍ରରେ ଓଡ଼ିଶା ପ୍ରତି ଟିକିଏ ଉଦାରତା ପ୍ରଦର୍ଶନ କରିଥିଲେ। 2020-21 ଆର୍ଥିକ ବର୍ଷରେ କିନ୍ତୁ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। 2020-21 ଆର୍ଥିକ ବର୍ଷର ରେଳ ବଜେଟରେ ଆବଣ୍ଟିତ ଅର୍ଥ ରାଶି ଫଳକୁ ଦିଆଯାଇଛି ଟଙ୍କା ହ୍ରାସ ପାଇଛି। ତେବେ ଚାଲନ୍ତୁ, ଆଜିର ପାଞ୍ଚଟି ଖବରକୁ ଆପଣଙ୍କୁ ମୁଁ ଜଣାଇ ଦେଇଛି। ତେବେ ଚାଲନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମକୁ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଯେଉଁ ରିକ୍ୱାରମେଣ୍ଟ ରହିଛି, ପୁରୀ ଡ୍ରିମେଣ୍ଟ ଉତ୍କଳ ବଲରାମ ବାଲାଶ୍ରମ ରହିଛି, ଯେଉଁଟାକି ପୁରୀରେ ଅଛି, ଯେଉଁଟାକି ବର୍ତ୍ତମାନର ଭ୍ୟାକେନ୍ସି ଅଛି 15ଟି। ତେବେ ଲାଷ୍ଟ ଡେଟ୍ ହେଉଛି 14/2/2020। ତେବେ ପୋଷ୍ଟ ନେମ୍ ହେଉଛି କାଉନସିଲର, ଦୁଇଟା ପୋଷ୍ଟ ଅଛି, 17,000 ଟଙ୍କା ଏଥିରେ ସାଲାରୀ ରହିବ। କେସ୍ ୱାର୍କର ଗୋଟେ ଚାଇଲ୍ଡ ୱେଲଫେୟାର ଅଫିସର ଅଛି, ଯେଉଁଥିରେ କି ତିନିଟା ପୋଷ୍ଟ ଅଛି, ସେଥିରେ 13% ରହିବ, 13,000 ପର ମନ୍ଥ ରହିବ। ହାଉସ୍ ଫାଦର ଅଛି, ହାଉସ୍ ମଦର ଅଛି, ଯେଉଁଥିରେ କି ଚାରିଟା ପୋଷ୍ଟ ଅଛି, 11,000 ପର ମନ୍ଥ ରହିବ। ତେବେ ପାରାମେଡ଼ିକାଲ ଷ୍ଟାଫ୍ ଅଛି, ଯେଉଁଥିରେ କି ଏକ ପର ମନ୍ଥ 9,000 ରହିବ। ତେବେ ସେମିତି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଅଛି, ଯେଉଁଥିରେ କି ଗୋଟିଏ ପୋଷ୍ଟ 14,000 ରହିବ। ସେମିତି କୁକ୍ ଅଛି, ଯେଉଁଟାକି ଗୋଟେ ପୋଷ୍ଟ 7,500 ରହିବ। ହେଲ୍ପର ଗୋଟେ ପୋଷ୍ଟ ଅଛି, ଯେଉଁଟାକି 6,000 ରହିବ ପର ମନ୍ଥ। ହାଉସ୍ କିପର ଅଛି, ଯେଉଁଟାକି ଗୋଟେ ପଦ ଅଛି, ଯେଉଁଟାକି 6,000 ରହିବ। ତେବେ ଏଲିଜିବିଲିଟି ଏଥିରେ ମୁଁ ଆପଣଙ୍କୁ ସବୁ ଦରକାର, ଗ୍ରାଜୁଏଟ୍ ଦରକାର, କ'ଣ ପାଇଁ କ'ଣ କ'ଣ ଦରକାର, ମୁଁ ସେଇଟା ଆପଣଙ୍କୁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ସେଥିରେ ଆରାମସେ ଲେଖି ଦେଖିପାରିବେ। ତେବେ ଏଜ୍ ଲିମିଟ୍ ହେଉଛି 21ରୁ 35 ବର୍ଷ ମ୍ୟାକ୍ସିମମ୍ ରହିବ। ତେବେ ମ୍ୟାକ୍ସିମମ୍ ଆମର ଯେଉଁ ଏକ୍ଜାମିନେସନ୍ ଫି ରହିବ, ସେଇଟା there is no application fee। ତେବେ ଆପ୍ଲିକେସନ୍ ପାଇଁ କୌଣସି ଫି ଦେବାକୁ ପଡ଼ିବନି। ଆପଣ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ସେହିପରି all educational certificate, all mark sheet, experience certificate, residential certificate, caste certificate, character ଆଉ ଫଟୋଗ୍ରାଫ ଗୋଟେ ନେଇକି ଯାଇଥିବେ। ତେବେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ତେବେ ଚାଲନ୍ତୁ, ଅନ୍ୟ ଏକ ନିଯୁକ୍ତି ଖବରକୁ ଆମେ ଜାଣିନେବା। ତେବେ ଆଉ ଗୋଟେ ଯେଉଁ ପରବର୍ତ୍ତୀ ଯେଉଁ ନିଯୁକ୍ତି ବାହାରିଛି, ସେଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2020 ବାହାରିଛି। ଆଉ ତା'ର ପୋଷ୍ଟ ଅଛି ତିନିଟି। ଲାଷ୍ଟ ଡେଟ୍ 10/2/2020 ଅଛି। ତେବେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ନେମ୍, ସେଥିରେ ଗୋଟିଏ ପୋଷ୍ଟ ଅଛି, 20,000 ପର ମନ୍ଥ ରହିବ। ଆକାଉଣ୍ଟ ଗୋଟେ ପୋଷ୍ଟ ଅଛି, ଯେଉଁଥିରେ କି ଗୋଟେ ପୋଷ୍ଟ ଅଛି, 12,000 ପର ମନ୍ଥ ରହିବ। ମିସ୍ ଆକାଉଣ୍ଟାଣ୍ଟ ଗୋଟେ ଅଛି, ଯେଉଁଥିରେ ଗୋଟେ ପୋଷ୍ଟ ଅଛି, 10,000 ଟଙ୍କା ରହିବ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋର ଡିସ୍କ୍ରିପସନ୍ ବକ୍ସ ଯାଇକି ଆପଣ ଆରାମସେ ଚେକ୍ କରିପାରିବେ। ଏଜ୍ ଲିମିଟ୍ କେତେ ରହିବ? 40ରୁ 30 ରହିବ। ତେବେ ଆପ୍ଲିକେସନ୍ ଫିସ୍ ସେଥିରେ ଦରକାର ନାହିଁ କିଛି। ତେବେ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ ରହିବ, ସେହିପରି ଆପଣ ସେଠି ଯାଇକି ଚେକ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅଛି, ଆପଣ ଚେକ୍ କରିପାରିବେ। ଯଦି ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ବକ୍ସ ଯାଇକି ଆପଣ ଚେକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ତେବେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।